ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ଆମକୁ ବହୁତ ଇଚ୍ଛା କି ଆମେ ସୁନ୍ଦର ଦେଖାଯାଉ ଏବଂ ଏଇ ଭିଡ଼ିଓଟା ବନେଇବା ପାଇଁକି ଆମକୁ ଚିନ୍ମୟ କୁମାର ମିଶ୍ର ରିକ୍ୱେଷ୍ଟ କରିଥିଲେ। ଚିନ୍ମୟ, ଆପଣଙ୍କ ରିକ୍ୱେଷ୍ଟରେ ଏଇ ଭିଡ଼ିଓଟା ଆମେ ବନେଇଛୁ। ତାହେଲେ ଆପଣ ଏହି ରେସିପିଟା ମନେ ରଖନ୍ତୁ କିମ୍ବା ନିଜ ଖାତାରେ ଲେଖିକି ରଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ହେଉଛି ଆପଣ ଗୋଟେ ଚାମଚ ଟମାଟୋ ରସ ସହିତ ଗୋଟେ ଚାମଚ କାକୁଡ଼ି ରସ ଓ 2ଟା ଚାମଚ ଗୋଲାପ ଜଳକୁ ମିଶାଇକି ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟକୁ ନିଜ ମୁହଁରେ ଲଗାଇକି ଯଦି ଆପଣ 45 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି ଏବଂ ତାପରେ ତାକୁ ଆପଣ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣ ଦେଖିପାରିବେ ଆପଣଙ୍କର ମୁହଁରେ ଧୀରେ ଧୀରେ ଚମକ ଆସିଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ପ୍ରାକୃତିକ କ୍ଲିନଜର କରିବା ପାଇଁ ହେଲେ ଆପଣଙ୍କୁ 1 ଚାମଚ କଞ୍ଚା କ୍ଷୀରରେ ଅଧା ଚାମଚ ସମୁଦ୍ର ଲୁଣ ଏବଂ ଅଳ୍ପ ହଳଦୀକୁ ଏକାଠି ମିଶାଇ ତୁଳା ବଲ୍ରେ ଭିଜାଇ ମୁହଁର ତ୍ୱଚାରେ ଲଗାଇବା ସହିତ ବେକ, କହୁଣୀ ଓ ଆଣ୍ଠୁରେ ଲଗାଇ ଦିଅନ୍ତୁ। 10 ମିନିଟ୍ ପରେ ଘଷି ଘଷି ସଫା କରିଦିଅନ୍ତୁ। ଏହାକୁ ଆପଣ ତ୍ୱଚାର ପ୍ରାକୃତିକ କ୍ଲିନଜର ଭାବେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ତ୍ୱଚା କଳା ପଡ଼ିଯାଉଛି କିମ୍ବା ଆପଣଙ୍କର ଧୂଳି ହୋଇକି ଆପଣଙ୍କ ମୁହଁ ବହୁତ ଅସନା ଦେଖାଯାଉଛି, ତାହେଲେ ତାକୁ ଆପଣ ବହୁତ ସରଳ ଉପାୟରେ ଏବଂ ପ୍ରାକୃତିକ ସ୍କ୍ରବର ବ୍ୟବହାର କରିକି ଛଡ଼ାଇ ପାରିବେ ଏବଂ ସୁନ୍ଦର ହୋଇପାରିବେ। ସେଥିପାଇଁକି ଆପଣଙ୍କୁ 1 କପ୍ ସମୁଦ୍ର ଲୁଣ ସହିତ ଅଧା କପ୍ ଅଲିଭ୍ ତେଲ, 5ଟା ବୁନ୍ଦା ଚନ୍ଦନ ତେଲକୁ ମିଶାନ୍ତୁ। ଗାଧୋଇବା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ ଶରୀରରେ ମାଲିସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଆପଣ ଗାଧୋଇବା ସମୟରେ ତାକୁ ଯଦି ଆପଣ ଭଲସେ ଗୋଲ ଆକାରରେ ତାକୁ ମାଲିସ କରିକି ଧୋଇ ଦେଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କର ତ୍ୱଚାରେ ହୋଇଥିବା କଳା ଦାଗ, ତା ସହିତ ଆପଣଙ୍କର ଯଦି ଖରାରୁ ଆପଣ କଳା ପଡ଼ିଛନ୍ତି ସିଏ, ଏବଂ ଆପଣଙ୍କର ଧୂଳିରୁ ଯଦି ଆପଣଙ୍କ ମୁହଁ ଅସନା ଦେଖାଯାଉଥିବ, ତାହେଲେ ସିଏ ଭଲ ହୋଇଥାଏ। ନେକ୍ସଟ ଟିପ୍ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଆପଣ 2ଟା ଚାମଚ ମୁଲତାନୀ ମାଟି, ଅଳ୍ପ ହଳଦୀ, 2ଟା ବୁନ୍ଦା ଲେମ୍ବୁ ରସ ସହିତ 2ଟା ଚାମଚ ଗୋଲାପ ଜଳ ମିଶାଇକି ମୁହଁରେ ତ୍ୱଚାରେ ଲଗାଇ ଦିଅନ୍ତୁ। ଏହା ଶୁଖିଗଲେ ନଖ ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହାକୁ ଲଗାଇଲେ ତ୍ୱଚା କୋମଳ ହେବା ସହିତ ତ୍ୱଚାରେ ଦାଗ ଏବଂ ଆପଣଙ୍କର ତ୍ୱଚାର ଦାଗ ମଧ୍ୟ ଧୀରେ ଧୀରେ କମ୍ ହୋଇଯାଇଥାଏ।
ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।